ସେ କେବେ ବି ଜୀବନରେ ହାରି ନଥାଏ ଯିଏ ସହିବା ଶିଖିଯାଏ। ହାରିଲା ପରେ ବି ସେ ଜିତିଥାଏ। ଯେତେବେଳେ ଆମେ ଚାଲିବା ଶିଖିନଥିଲେ, ସେତେବେଳେ ଆମକୁ ଲୋକମାନେ ତଳେ ପଡ଼ିବାକୁ ଦେଉନଥିଲେ। ଆମକୁ ସେମିତି ଜଗି ରହୁଥିଲେ, କାଳେ ଆମେ ତଳେ ପଡ଼ିଯିବା। ହେଲେ ଯେବେଠୁ ବଡ଼ ହୋଇ ନିଜ ଗୋଡ଼ରେ ଛିଡ଼ା ହେବା ଶିଖିଲେଣି, ପ୍ରତି ମୁହୂର୍ତ୍ତରେ ଲୋକମାନେ ଆମକୁ ଗୋଡ଼ ଭିଡ଼ିବାକୁ ଆସୁଛନ୍ତି। କାହିଁକି? ଯେତେବେଳେ ପର୍ଯ୍ୟନ୍ତ ଆମେ ଚୁପଚାପ ହୋଇ ସବୁ ସହିଯିବା, ସେତେବେଳେ ଅନ୍ୟମାନେ ବହୁତ ଖୁସି ହେବେ। କିନ୍ତୁ ସଠିକ୍ କଥାକୁ ସାମ୍ନାରେ କହିଦେଲେ ଆପଣ ଶତ୍ରୁ ପାଲଟିଯିବେ। ଆମର ଆଖି ଯଦି ସୁନ୍ଦର, ତାହେଲେ ସାରା ସଂସାର ଆମକୁ ସୁନ୍ଦର ଦେଖାଯାଏ। କିନ୍ତୁ ଯଦି ଆମର କଥା ସୁନ୍ଦର, ତାହେଲେ ଆମେ ସମସ୍ତଙ୍କୁ ଭଲ ଲାଗିବା। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ସମ୍ପର୍କ ବି ଯୋଡ଼ି ହୋଇଯାଏ, ବାସ୍ କେବଳ ତାଙ୍କର କାମଟା ଯଦି ଆପଣଙ୍କ ପାଖରେ ଥାଏ। ଠିକ୍ କହିଲି ନା? ରାସ୍ତାରେ ଗୋଡ଼ି ପଥର ଥିଲେ ତଥାପି ଭଲ ଜୋତା ପିନ୍ଧି ରାସ୍ତାରେ ଚାଲି ହୁଏ। କିନ୍ତୁ ଯଦି ଭଲ ଜୋତା ଭିତରେ ଗୋଟିଏ ବି ଛୋଟ ଗୋଡ଼ିଟିଏ ଥାଏ, ତାହେଲେ ଭଲ ରାସ୍ତାରେ ବି କିଛି ବାଟ ଚାଲିବା ବହୁତ କଷ୍ଟ ହୁଏ। ତେଣୁ ବାହାରକୁ ଦେଖାଯାଉଥିବା ସମସ୍ୟା, କଷ୍ଟ ବିଷୟରେ ବାରମ୍ବାର ଭାବିବା ପରିବର୍ତ୍ତେ ନିଜ ମନ ଭିତରେ ନିଜର କମଜୋରି ଭାବି ଭାବି ନିଜ ପାଖରେ ଆମେ ପ୍ରଥମେ ହାରିଯାଆନ୍ତି। କେବେ ବି ଏମିତି କରିବେ ନାହିଁ। ଫାଷ୍ଟ ନିଜ ମନ ଭିତରେ ନିଜ ପାଖରେ ନିଜେ ଫାଷ୍ଟ ଜିତିବେ। ଗୋଟିଏ କଥା ନିଶ୍ଚୟ କହିବି, ନିଜର ଭୁଲ ପାପ ସବୁ ଛାଡ଼ିବାରେ କେବେ ବି ଡେରି କରିବେନି। କାରଣ ଏ ରାସ୍ତା ଯେତେ ଯେତେ ଲମ୍ବା ହେବାରେ ଲାଗିବ, ନିଜକୁ ଫେରିବା ତାଠାରୁ ଅନେକ ଗୁଣରେ ଅସମ୍ଭବ ବା କଷ୍ଟ ହେବାକୁ ଲାଗିବ। ବୟସ ଆଉ ଜୀବନ ଭିତରେ ଫରକ କ'ଣ ଜାଣନ୍ତି? କେବଳ ଫରକଟା ଏତିକି, ନିଜର ଲୋକମାନଙ୍କ ବିନା ବଞ୍ଚିବାକୁ ବୟସ କୁହାଯାଏ, ଆଉ ନିଜର ଲୋକମାନଙ୍କ ସହିତ ବଞ୍ଚିବାକୁ ଜୀବନ କୁହାଯାଏ। ନିଜ ଲୋକମାନଙ୍କ ସହିତ ବଞ୍ଚିଲେ, ନିଜ ଲୋକମାନଙ୍କ ସହିତ ରହିଲେ ଜୀବନର ମଜା ଆସେ। ନିଜର ଲୋକକୁ ଦୁଃଖ କହି ହୁଏ ନିଜର ମଣିଷ ଭାବି, ନିଜର ମଣିଷ ଦୁଃଖ ଦିଏ ଯଦି କାହାକୁ ଦୋଷ ମୁଁ ଦେବି? ହୃଦୟରୁ ଆପଣ ନିଜ ମନ ଭିତର ଭଲ ହେବା ପାଇଁ ପ୍ରଚେଷ୍ଟା କରନ୍ତୁ। ଫାଷ୍ଟ ନିଜ ନିଜ ଭିତରେ ଭଲ ହେବା ପାଇଁ ପ୍ରଚେଷ୍ଟା କରନ୍ତୁ। ତାପରେ ଦେଖିବେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଆଉ ଆପଣ ସମସ୍ତଙ୍କ ହୃଦୟରେ ରାଜ କରିବେ। ସାରା ଦୁନିଆ ମୋତେ କୁହେ ହାର ମାନିଯା, କିନ୍ତୁ ମୋ ମନ ବୁଝେନି। ଅବୁଝା ମନଟା କୁହେ ଆଉ ଥରେ ପ୍ରୟାସ କର। ସମୟ ତ ବଦଳିଯାଏ, ଇଏ ସମସ୍ତେ ଜାଣନ୍ତି। ହେଲେ ଜୀବନରେ ମଜା ସେତେବେଳେ ଆସେ ଯେତେବେଳେ ସମୟ ବଦଳିଯାଏ, କିନ୍ତୁ ନିଜର ବନ୍ଧୁ ବଦଳି ନଥାଏ, ବନ୍ଧୁ ସେମିତି ଥାଏ। ଏଇ ତ ଜୀବନ।